ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ମାର୍କେଟିଂ କରିବା ପାଇଁ। ଇଏ ହେଉଛି ଆମ ରାନୀ ମ୍ୟାଡ଼ାମ୍। ଆଜି କ'ଣ ତାଙ୍କର ସବୁ ଶାଢ଼ୀ, କ'ଣ ଡ୍ରେସ୍, ଶାଢ଼ୀ ଫାଢ଼ୀ କ'ଣ କିଣା ହେବ ମାର୍କେଟରୁ, ଆଉ କ'ଣ ମାର୍କେଟିଂ କରିବାର ଅଛି, ତେଣୁ ଆଜି ମାର୍କେଟିଂ ପାଇଁ ଯାଉଛୁ ଆମେ। ସିଏ ସଜ ହେଇକି ରେଡ଼ି ହେଇସାରିଲେଣି, ଦେଖନ୍ତୁ, ସଜ ହେଇକି ରେଡ଼ି ହେଇସାରିଲେଣି। ଏବେ ଆମେ ମାର୍କେଟିଂ ବାହାରିଲୁ, ଘରୁ ବାହାରିବୁ। ଦେଖିବା ଆଜି କ'ଣ ସେ ମାର୍କେଟିଂ କରୁଛନ୍ତି, କ'ଣ କେମିତି ମାର୍କେଟିଂ କରୁଛନ୍ତି, କ'ଣ କ'ଣ ମାର୍କେଟିଂ କ'ଣ ଘରକୁ ଆଣୁଛନ୍ତି, ଦେଖିବା। ଆଉ ଆମେ ଆଜି ରେଡ଼ି ହେଲୁ ବାହାରିକି ଯିବା ପାଇଁ। ଇଏ ଆମର ଦେଖନ୍ତୁ ରାନୀ ମ୍ୟାଡ଼ାମ୍ ବାହାର ସଜ ହେଲେଣି। ଇଏ ହେଉଛି ଆମ ମଝିଆ ବୋଉ, ଇଏ ହେଉଛନ୍ତି ରାକ୍ଷୀ, ସେ ଟିକେ ଲାଜ କରୁଛନ୍ତି। ରାନୀ ରାକ୍ଷୀ, ସାନ ହେଉଛି ରାନୀ, ମଝିଆ ହେଉଛି ରାକ୍ଷୀ। ଇଏ ଆମ ମଝିଆ ବୋଉ ରାକ୍ଷୀ, ଦେଖନ୍ତୁ, ଟିକେ ହାଇ କହିଦିଅନ୍ତୁ ଆମ ଭିଉର୍ସ ମାନେ, ଟିକେ ହାଇ କହିଦିଅନ୍ତୁ, ଟିକେ ହାଇ କହିଦିଅନ୍ତୁ।
ବାଏ କରିଦିଅ।
ବାଏ।
ଦେଖିଲେ ତ, ସିଏ ଟିକେ ଲାଜ କରେ, କିନ୍ତୁ ଲାଜ କରନ୍ତି, କିନ୍ତୁ ଶେଷରେ ସିଏ ହାଇ କଲେ ସମସ୍ତଙ୍କୁ।
ବାଏ କହିଦିଅ।
ବାଏ ନୁହଁ, ହାଏ।
ଆହୁରି ଯାଇତେ ପଡ଼ିବ ଉପରକୁ।
ଆହୁରି କ'ଣ ରହିଲା ସେ?
ଟିକେ।
ଆହୁରି କ'ଣ ସେ ଭୁଲିଗଲେ ଆଣିବା ପାଇଁ। ଯାଅ।
ଚପଲ ଫପଲ ଆଣିନି।
ରେଡ଼ି? ସବୁ ଜିନିଷ ମନେ କରି ନେଲ? ଆଉ କ'ଣ ବାକି ରହିଲା?
କିଛି ନାହିଁ, ଯୋଗାଡ଼ି ବାପାଙ୍କୁ କହିକି ଅଛି।
ସେ ବର୍ତ୍ତମାନ ରେଡ଼ି ହେଇଗଲା ସବୁ ଯିବା ପାଇଁ। ଏବେ ଆମେ ମାର୍କେଟିଂ ବାହାରିବୁ, ଦେଖିବା କ'ଣ ସେ ଆଜି ମାର୍କେଟିଂ କରୁଛନ୍ତି। ମୋର ମାର୍କେଟ ବୁଲିବାର ଇଚ୍ଛା ନଥାଏ, ସେ ମୋତେ ଜବରଦସ୍ତ ଟାଣି ନେଇଯାଉଛନ୍ତି, ସେଥିପାଇଁ ଆମେ ଯାଉଛୁ ମାର୍କେଟିଂ। ହଉ, ଠିକ୍ ଅଛି, ଆମେ ଘରୁ ବାହାରିଲେ ଦେଖା କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମର ସବୁ ମାର୍କେଟିଂ ହେଇକି ଆସିଗଲା। ବର୍ତ୍ତମାନ ମ୍ୟାଡ଼ାମ୍, ରାନୀ ମ୍ୟାଡ଼ାମ୍ ଏବେ ଘରେ ପହଞ୍ଚିଲେ, ଖାଇନାହାନ୍ତି।
ଖାଇଛ ନା?
ନା, କେହି ଖାଇନାହାନ୍ତି। ଆମ ସାନ ଭାଉଜ ଯିଏ ପଚାରୁଛନ୍ତି ଖାଇଛ ନା, ଆମେ ଖାଇନାହୁଁ। ଏଇ ଦେଖ।
ସିଏ ଆସିଲା
50 ଜଣ ନାଇଁ, 3ଟାରେ ମାନେ 12ଟା 50 55 ଆସିକି 3ଟା ହେଲା।
ଆକ୍ଚୁଆଲି ଆମେ ଲେଟ୍ରେ ଗଲୁ, ଦିନ 1ଟାରେ ଗଲୁ।
ଦିନ ଗୋଟେ?
ହଁ, ଦିନ 1ଟାରେ ଗଲୁ। ଏବେ ମାର୍କେଟିଂ ସାରିଲୁ କେତେ, 3:30 ଏବେ ହେଲାଣି।
3:30 ହେଲାଣି।
ଇଏ ହେଉଛି ଆମର ମଝିଆ ବୋହୂ।
3ଟା 5 ଯା।
ରାକ୍ଷୀ ମ୍ୟାଡ଼ାମ୍। ସେ କହୁଛନ୍ତି ଏତେ ଲେଟ୍ କ'ଣ ପାଇଁ ହେଲା କହୁଛନ୍ତି, କ୍ୱେଶ୍ଚନ୍ କରୁଛନ୍ତି।
ପଚାରିବିନି।
ସିଏ ଆଜି କିଛି ସଜ ସିଏ ଆଜି କିଛି ସଜବାଜ ହେଇନାହାନ୍ତି।
ପଚାରିବିନି ନାଇଁ। ନାଇଁ।
ଇଏ ହେଉଛନ୍ତି ସାନ ଭାଉଜ, ସାନ ଭାଉଜ କିଛି ସଜବାଜ ହେଇନାହାନ୍ତି, ହେଲା। ଆଉ ଆମର ରାନୀ ମ୍ୟାଡ଼ାମ୍ ଏବେ ଆସିବେ। ଚାଲ ଦେଖିବା ଆମେ ସବୁ ଯେ ସେ କ'ଣ କ'ଣ, ଆମେ ସବୁ ଆଜି ଦେଖିବା ସେ କ'ଣ କ'ଣ ଆଜି ସପିଂ କରିକି ଆସିଲେ। ଦେଖ ଦେଖ, ଏଇସବୁ ଜିନିଷ ଆଜି ସପିଂ କରିକି ଆସିଲେ। ଆମର ସରିଗଲା ସପିଂ କରିବା ପାଇଁ ତ ଆମେ ସବୁ ଆସିସାରିଲୁ। ଏବେ ରାନୀ ତାଙ୍କ ରୁମ୍କୁ ଯାଉଛନ୍ତି ଏବେ। ଦେଖିବେ, ସେ ଆଜି ସବୁ ସପିଂ କରିକି, ମ୍ୟାରେଜ୍ ପରେ ସେ ଆଜି ମାନେ ଫାର୍ଷ୍ଟ ଟାଇମ୍ ଏଥର ଯାଇଛନ୍ତି ମାର୍କେଟିଂରେ, ମାର୍କେଟିଂ ସବୁ କରିକି ଆସିଲେ। ମ୍ୟାରେଜ୍ ପରେ ଏଇଟା ତାଙ୍କର ଫାଷ୍ଟ ବାହାରକୁ ଯିବା, ମ୍ୟାରେଜ୍ ପରେ ଫାଷ୍ଟଟା, ସେଥିପାଇଁ ଟିକେ ଲେଟ୍ ଯିବାଟା ଲେଟ୍ ହେଇଗଲା। 1ଟାରେ ଗଲୁ, ଆସିଲାକୁ ଏବେ 3:30 ହେଇଗଲା। ସେ ଆମେ ଏମ୍ ବଜାର ଯାଇଥିଲୁ, ସେଇଠୁ ମାର୍କେଟିଂ ଆଣିଲେ।
ଆଉ ସୁମନ ମ୍ୟାଚିଂ ସେଣ୍ଟର।
ହଁ, ଆଉ ଗୋଟେ ଅଛି ସୁମନ ମ୍ୟାଚିଂ ସେଣ୍ଟର, ସେ କ'ଣ ଶାଢ଼ୀ ସବୁ କ'ଣ କିଣିଲେ, ପ୍ଲସ୍ ଆମର ଏମ୍ ବଜାରରୁ କିଣାକିଣି କଲେ। ଏବେ ଆସିକି ପହଞ୍ଚିଲେ। ଏ ଦେଖନ୍ତୁ, ଆଉ ସପିଂ ଜିନିଷ ଏମ୍ ବଜାର, ଏଇଟା କ'ଣ ସୁମନ ମ୍ୟାଚିଂ ସେଣ୍ଟର। ଦେଖିବା କ'ଣ କ'ଣ ସବୁ ଆଣିଲେ।